ବାଙ୍ଗଲାଦେଶରେ ହିନ୍ଦୁ ବିରୋଧ ଏବଂ ହିନ୍ଦୁ ମନ୍ଦିରକୁ ଭଙ୍ଗାରୁଜା କରିବା ଘଟଣାର ପ୍ରତିବାଦ ଏବେ ବାରିପଦାରେ ମଧ୍ୟ ଦେଖିବାକୁ ମିଳିଛି। ବାରିପଦାରେ ବାଙ୍ଗଲାଦେଶ ବିରୋଧରେ ଅଭିନବ ପ୍ରତିବାଦ କରାଯାଇଛି। ମଠ ମନ୍ଦିର ସେବାୟତ ସଂଘ ପକ୍ଷରୁ ଆଜି ବାରିପଦା ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଘଣ୍ଟ ଘଣ୍ଟା ବଜାଇ ଅଭିନବ ପ୍ରତିବାଦ କରାଯିବା ସହ ବାଙ୍ଗଲାଦେଶ ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଛି। ବାଙ୍ଗଲାଦେଶରେ ଯେଭଳି ହିନ୍ଦୁ ମନ୍ଦିରକୁ ଭଙ୍ଗାରୁଜା କରାଗଲା ଏବଂ ବାଙ୍ଗଲାଦେଶରେ ଯେଭଳି ହିନ୍ଦୁ ଲୋକଙ୍କ ଉପରେ ଆକ୍ରମଣ କରାଗଲା, ସେ ଘଟଣାକୁ ନିନ୍ଦା କରିଛି ମଠ ମନ୍ଦିର ସେବାୟତ ସଂଘ। ମଠ ମନ୍ଦିର ସେବାୟତ ସଂଘରୁ ଏହିଭଳି ପ୍ରତିବାଦ ସମଗ୍ର ଜିଲ୍ଲାରେ ବିଭିନ୍ନ ମଠ ମନ୍ଦିରରେ ଦେଖିବାକୁ ମିଳିଛି। ମଠ ମନ୍ଦିର ସେବାୟତ ସଂଘ ସଭାପତି କାମେଶ୍ୱର ତ୍ରିପାଠୀଙ୍କ ଡାକରାରେ ଓଡ଼ିଶାର ବିଭିନ୍ନ ମଠ ମନ୍ଦିର ସମ୍ମୁଖରେ ଏହିପରି ଘଣ୍ଟ ଘଣ୍ଟା ବଜାଇ ଅଭିନବ ପ୍ରତିବାଦ କରାଯାଇଥିବା କାମେଶ୍ୱର ତ୍ରିପାଠୀ କହିଛନ୍ତି। ବାରିପଦାରୁ ଚନ୍ଦ୍ରପ୍ରକାଶ ଜେନାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ଅଲ୍ ଓଡ଼ିଶା ମନ୍ଦିର ସେବାୟତ ସଂଘ ସଭାପତି। ଆପଣମାନେ ଜାଣିଥିବେ, ପୂର୍ବରୁ ଆମର ସେବାୟତ ସଂଘର ନିଷ୍ପତ୍ତି କ୍ରମେ ଯେଉଁଭଳି ଭାବେ ବାଂଲାଦେଶରେ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ଆମର ହିନ୍ଦୁ ମଠ ମନ୍ଦିରମାନ ଭାଙ୍ଗି ଦିଆଯାଉଛି ଏବଂ ଆମ ଦେବଦେବତାଙ୍କୁ ଅଗ୍ନିସଂଯୋଗ କରାହେଉଛି, କାଟି ଦିଆହେଉଛି, ତାଙ୍କୁ ମାନେ ଆମର ହିନ୍ଦୁ ଧର୍ମ ପ୍ରତି ଗୋଟେ କୁଠାରଘାତ ଭଳିଆ କାର୍ଯ୍ୟ କରାହେଉଛି ଏବଂ ଜୀବନ୍ତ ଜଳେଇ ଦିଆଯାଉଛି, ମା ଭଉଣୀମାନଙ୍କୁ ଧର୍ଷଣ କରାଯାଉଛି। ଏଇ ଜିନିଷକୁ ଆମେ ପ୍ରତିବାଦ କରିକି ଆମର ଅଲ୍ ଓଡ଼ିଶା ମନ୍ଦିର ସେବାୟତ ସଂଘର ନିଷ୍ପତ୍ତି ହେଇଥିଲା ଯେ ଆଜି 16 ତାରିଖ ସକାଳ 10 ଘଟିକା ସମୟରେ ରାଜ୍ୟର ବିଭିନ୍ନ ମନ୍ଦିରମାନଙ୍କ ସମ୍ମୁଖରେ ଘଣ୍ଟ ବାଡ଼େଇ ୟାକୁ ପ୍ରତିବାଦ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଏଭଳି କାମରୁ ନିବୃତ୍ତ ରୁହନ୍ତୁ। ସେଠାରେ ଯେଉଁ ବର୍ତ୍ତମାନ ସରକାର ଅଛନ୍ତି।